ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି କରିବି ଭେଣ୍ଡି ଆମ୍ବୁଲ ଝୋଳ। ଦେଖନ୍ତୁ, ମୁଁ ଏଠି ଭେଣ୍ଡି ପାଣିରେ ପକାଇ ନେଇଛି। ଏଠି ପିଆଜ ଆମ୍ବୁଲ ନେଇଛି, କାଟି ଦେଇଛି ପିଆଜ ଗୋଟେ ଛୋଟଟା। ଏଠି ମସଲା ପାଇଁ ନେଇଛି କଞ୍ଚା ଲଙ୍କା, ଅଦା, ରସୁଣ, ଜିରା, ସୋରିଷ। ଏଠି ମୁଁ ଆଳୁ ସିଝେଇକି ନେଇଛି। ପୁରା ଦେଶୀ ଷ୍ଟାଇଲରେ ଆଜି କରିବି ଖଟା ଝୋଳ। ବାତ୍ୟା ଛାଡ଼ିଛି, ହେଲେ ବର୍ଷା ଏପର୍ଯ୍ୟନ୍ତ ହେଲା ଛାଡ଼ୁନି। ଚାଲନ୍ତୁ ପ୍ରସ୍ତୁତ କରିବା ଭେଣ୍ଡି ଆମ୍ବୁଲ ଝୋଳ। କଡ଼େଇ ବସେଇ ଦେଇଛି, ବର୍ତ୍ତମାନ ତେଲ ପକାଇଦେବା। ହାଲକା ଟିକେ କମ୍ ତେଲ ପକାଇବା। ଭେଣ୍ଡି ମୁଁ କାଟି ଆଣିଛି, ଟିକେ ବଡ଼ ବଡ଼ ସାଇଜ୍ କରି କାଟି ଆଣିଛି। ବର୍ତ୍ତମାନ ଭେଣ୍ଡି ପକାଇଦେବା। ବର୍ତ୍ତମାନ ଭେଣ୍ଡି ଭଜାଟା ହେଇଯାଇଛି ମୋର, ଦେଖନ୍ତୁ, ବାହାର କରିନେବା ଭେଣ୍ଡି ଭଜାଟା। ତରକାରୀ ବନେଇବା ପାଇଁ ମୁଁ ସୋରିଷ ତେଲ ଦେବି, କମ୍ ହାଲକା ତେଲ ଦେବା। ଫୁଟଣ, କଟା ପିଆଜ ଦେଇଦେବା, ଲଙ୍କା ଗୁଣ୍ଡ ଦେବା। ମୁଁ ଲଙ୍କା ଗୁଣ୍ଡ କମ୍ ନେଇଛି, କାରଣ କଞ୍ଚା ଲଙ୍କା ବାଟିଛି। ମସଲା ମୁଁ ଆପଣମାନଙ୍କୁ ଦେଖାଇଥିଲି, ମସଲାଟା ଦେଇଦେବା। ଜାର୍ ଧୋଇକି ପାଣି ଦେଇଦେବା। ଏବେ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ମସଲା ବେଶୀ ଜରେଇବା ଦରକାର ନାହିଁ। ବର୍ତ୍ତମାନ ଦେଇଦେବା ସିଝା ଆଳୁ। ଆଳୁଟା ମୁଁ ଗୋଟା ଦେଉଛି, ଖରିକାରେ କାଟିଦେବି କଡ଼େଇ ଭିତରେ। ଚାରି ଫାଳ ଲେଖା କରିଦେବି କାଟିକି। ବହୁତ କିନ୍ତୁ ସହଜରେ ତରକାରୀଟା ବନିବ, ଖାଇବାକୁ କିନ୍ତୁ ବଢ଼ିଆ ଲାଗିବ। ବାତ୍ୟା ତ ଏବେ ହେଇଛି, କିଛି ପରିବା ନାହିଁ, ସବୁ ଗଛ ଫଛ ପଳେଇଛି ବାତ୍ୟାରେ, ପରିବା ଗଛ। ବାତ୍ୟା ଯାହା ହେଲା ହେଲା, ବର୍ଷା ଜୋରସୋର ହେଲା। ବର୍ଷା ଛାଡ଼ୁନି ଏପର୍ଯ୍ୟନ୍ତ ହେଲାଣି, ଆଉ ପରିବା ଆସିବ କେଉଁଠୁ? ଆଳୁଟା ମୁଁ କାଟି ଦେଇଛି। ବର୍ତ୍ତମାନ କ'ଣ କରିବା ନା, ଆଳୁଟା ତ ଆମର ସିଝି ଯାଇଛି। ବର୍ତ୍ତମାନ ମୁଁ ଆମ୍ବୁଲ ଖଟା ଦେଇଦେବି। ଆମ୍ବୁଲ ଖଟା ମୁଁ ଏଠି 3 ପିସ୍ ନେଇଛି। ପାଣି ଦେଇଦେବା। ପାଣି ଟିକେ ମୁଁ ବେଶିକା ଦେଇଛି, କାହିଁକିନା ଖଟା ଝୋଳ ଟିକେ ହାପୁଡ଼ି ଖାଇବାକୁ ଭଲ ଲାଗିବ। ବର୍ତ୍ତମାନ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ ଭାଜିକି ରଖିଥିଲି ଯେଉଁ ଭେଣ୍ଡି ଦେଇଦେବା। ଅଳ୍ପ ସମୟ ଛାଡ଼ିଦେବା। ବର୍ତ୍ତମାନ ମୋର ଭେଣ୍ଡି ତରକାରୀ ଦେଖନ୍ତୁ ରେଡ଼ି ହେଇଗଲାଣି। ଟିକେ ପତଳା ପତଳା ଝୋଳ ରହିଛି, ଖଟା ଝୋଳ ଖାଇବାକୁ ମସ୍ତ ଲାଗିବ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।